ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର, ଆଉ ଏଇକା ଟାଇମ୍ ହେଲାଣି 3:30। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଉ ଏଠି ଖାଇବାକୁ ବଢ଼ା ହେଇଛି, ସାଙ୍ଗେ ସାଙ୍ଗେ ଖାଇବାକୁ ବସିଲୁ। ଇଏ ଆସିନାହାନ୍ତି, ଛୁଆଙ୍କୁ ଖୋଇଦେବି ଯାଉଛି। ତାପରେ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଉ ଭିଡ଼ିଓଟା ଯଦି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ, ମୁଁ ଖାଇସାରେ, ଛୁଆଙ୍କୁ ଖୋଇସାରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଏଠି ଖାଇବା ସରିଲାଣି, ଇଏ ଆସିନାହାନ୍ତି। ଆମେ ମା ଛୁଆ ଦୁଇ ଜଣ ତିନି ଜଣ ଯାକ ଖାଇଦେଲୁ। ଏଠି ଖାଇସାରିକି ଥୁଆ ହେଇଛି ତାଙ୍କ ପାଇଁ ଭାତ ଘୋରା ହେଇକିନି। ଯାଉଛି ସଫା କରିବାକୁ। ଥରେ ଲେଖା କାଚି ଦେଇଥିଲା, ଆଉ ପାଣି ପଶି ଥୁଆ ହେଇଛି। ତ ଭଲସେ ଖାଲି ମଖୁଛି, ଧୋଇକି ଶୁଖେଇ ଦେବି ଛୁଆଙ୍କ ଡ୍ରେସ୍। ଚାଲନ୍ତୁ, ଆଗ ଶୁଖେଇଦେବା, ତାପରେ ସେ ଆସିବେ। ତା ଭିତରେ ସେ ଆସିଲେ ଖାଇଦେବେ। ବାସନଟା କ୍ଲିନ୍ କରି ବାସନ ପଡ଼ିଛି। ଆଉ ଚାଲନ୍ତୁ, ଆଗ ମୁଁ ସଫା କରିଦିଏ, ଟିକେ ଶୁଖିବ ଜଲ୍ଦି। ସେ ଘୋରା ଘୋରା ପାଗରେ ଶୁଖୁନି, ଓଦା ରହୁଛି। ଆଗ ସଫା କରି ଶୁଖେଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ବହୁତ ସମୟ ପରେ କଥା ହେଉଛି। ଏଠି 5ଟା 10-15 ହେଲାଣି। ସମସ୍ତଙ୍କୁ ଭେରି ଗୁଡ଼୍ ଇଭିନିଂ। ଆଉ ଇଏ ବି ଏପର୍ଯ୍ୟନ୍ତ ଆସିନାହାନ୍ତି ଖାଇବା ପାଇଁକା। ମୁଁ ଏଠି ବସିଥିଲି, ଏଡ଼ିଟିଂ କରୁଥିଲି ଭିଡ଼ିଓ ଗୋଟେ। ଏଡ଼ିଟିଂ ସରିଗଲା, ତାକୁ ସେଭ୍ରେ ଲଗେଇବି, ଅପଲୋଡ଼ କରିବି। ଏ ଦୁଇଟା କାମ ରହିଲା। ଗୋଟେ ଭିଡ଼ିଓ ଏଡ଼ିଟିଂ କରିଦେଲି। ଆଉ ଏଠି ବସିକି ଦେଖୁଛି, ଝରକା ପାଖରେ ବସିଛି ଚେୟାର ପକେଇ। ଏଠି ଛୁଆମାନେ ବ୍ୟାଡ଼ମିଣ୍ଟନ ଆମର ଖେଳୁଛନ୍ତି। ଭଣଜା ଦୁଇଟା ଆସିଛନ୍ତି, ଆଉ ଆମର ତିନିଟା ମୋ ପୁତୁରା ଆଉ ପୁଅ ଝିଅ ଚାରି ଜଣ ଯାକ ଖେଳୁଛନ୍ତି, ପାଞ୍ଚ ଜଣ ଯାକ ଏଠି ବ୍ୟାଡ଼ମିଣ୍ଟନ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି ବାହାର ଭିୟୁଟା ସନ୍ଧ୍ୟାବେଳ ଟାଇମ୍ଟାରେ। ମୋର ଗ୍ୟାସ୍ ପ୍ରୋବ୍ଲେମ୍ ସକାଶେ ଏମିତି ହେଉଛି। ଚାଲନ୍ତୁ, ଆପଣମାନଙ୍କୁ ଭିୟୁଟା ଆଗ ଦେଖେଇଦେବି। ତାପରେ ସନ୍ଧ୍ୟା ତ ହେଲାଣି, ଇଏ ଆସିନାହାନ୍ତି। ଏଇକା ଫୋନ୍ ମାରିଥିଲି, କହିଲେ ଯାଉଛି ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି। 3ଟା ବେଳୁ ଫୋନ୍ ମାରିଲିନି। ଫୋନ୍ ଥରେ ଉଠେଇଥିଲେ, କହିଲେ ହଁ ଯାଉଛି। ପୁଣି 3ଟା ପରଠୁ ମାରି, 3ଟା 15ରେ ମାରିଥିଲି, କଥା ହେଇଥିଲେ। ତାପରେ ଆଉ ଫୋନ୍ ଉଠଉନଥିଲେ। ଅବିକା କଥା ହେଲେ, କହିଲେ ଯାଉଛି, 5 ମିନିଟ୍ରେ ପହଞ୍ଚୁଛି ବୋଲି। ଆଉ ଖାଇବାକୁ ସେମିତି ଥୁଆ ହେଇଛି ଭାତ ହରିକା। ସେ ଏମିତି କରନ୍ତି, ମାନେ ଅଧିକାଂଶ ଟାଇମ୍ ଏମିତି। ମୁଣ୍ଡ ସେଇଥିପାଇଁ ବେଶୀ ଟେନସନ୍। ଯିବ ଯୁଆଡ଼େ, ଆସିବ ଘରେ ଖାଇ ପିଇ ଦେଇକି ଗଲ, କିଛି କାମ ନାହିଁ, ଯାଇ ବୁଲୁଛନ୍ତି ଏମିତି। ମୋର ଭାରି ମୁଣ୍ଡ ସେଇଥିପାଇଁ ଟେନସନ୍ ହୁଏ। ଚାଲନ୍ତୁ, ଆପଣମାନଙ୍କୁ ଭିୟୁଟା ଦେଖାଉଛି, ଛୁଆମାନଙ୍କୁ ଦେଖେଇ ଦେଉଛି କେମିତି ଖେଳୁଛନ୍ତି ବ୍ୟାଡ଼ମିଣ୍ଟନ। ଆଉ ଶୀତ ଦିନ ହେଲା, ବ୍ୟାଡ଼ମିଣ୍ଟନ ଖେଳିବା ତ ମଜା। ଆମେ ବି ଛୋଟବେଳେ ବାପା ଆମର ଆଣନ୍ତି ବ୍ୟାଡ଼ମିଣ୍ଟନ, ଥୁଆ ହେଇଥାଏ ତିନି ଜଣଙ୍କ ତିନିଟା। ଆମେ ତିନି ଭାଇ ଭଉଣୀ ସାଙ୍ଗ ହେଇକି କୋଠା ଉପରେ ନହେଲେ ବାହାରେ ଖେଳିବୁ ଛୋଟବେଳେ। ଅଇକା ଆଙ୍କର ଏଇକା ଷ୍ଟେଜ୍ ଚାଲିଛି ଖେଳିବା ପାଇଁ ଛୁଆଙ୍କର। ଆପଣମାନେ ଟିକେ ମଜା ମାନେ ଏନ୍ଜୟ କରିଦିଅନ୍ତୁ ଖେଳଟା ଦେଖିକି। ବହୁତ ସମୟ ପରେ କଥା ହେଉଛି। ଏଠି 9:30 ହେଲାଣି। ଆଉ ସନ୍ଧ୍ୟାବେଳେ ସେଇଠି ବ୍ୟାଡ଼ମିଣ୍ଟନ ଖେଳ ଦେଖେଇଥିଲି, ତାପରେ ଆଉ କଥା ହେଇନି। ଚା ତ ଆଜି ଆଉ କଲି ନାହିଁ। ଇଏ ସନ୍ଧ୍ୟା 6:30 ବେଳେ ଆଇଲେ, 7ଟା ଆଜି ଥିଲା, ଭାତ ଖାଇଲେ।
ତାପରେ ଛୁଆ ଟିକେ ବସିକି ସେ ଚାଉମିନ ହେରିକା କ'ଣ ଆଣିଥିଲେ ଛୁଆମାନଙ୍କ ପାଇଁ, ସାଧା ଚାଉମିନ, ଛୁଆ ଟିକେ ଖାଇଲେ। ଖାଇଦେଇକି ବସି ପଢ଼ିଲେ ଟିକେ। ଆଉ ମୁଁ ଭିଡ଼ିଓ କଲିନି, ମୋ ମୁଣ୍ଡ ଗ୍ୟାସ୍ ହେଇକି ମୁଣ୍ଡ ଖାଲି ପେନ୍ ହେଲା, ଭଲ ଲାଗିଲାନି, ଶୋଇଲି ଟିକେ। ସେଇଠି ଗଡ଼ିଲି, ମୋବାଇଲ ଚାର୍ଜ ନଥିଲା, ଚାର୍ଜରେ ବସେଇ ଦେଇକି ଏଠି ଏପଟ ସେପଟ ଛୁଆମାନଙ୍କ ସାଙ୍ଗେ ଗପର ଗପର ହେଲି, ଟିକେ ରେଷ୍ଟ ନେଲି। ତାପରେ ରୁଟି ଜମାରୁ 6ଟା ରୁଟି କଲି। ଆଉ ରୁଟି କ'ଣ ଭିଡ଼ିଓଟା କରିବି, ରୁଟି ପାଇଁକା ସବୁବେଳେ ରୁଟି ଭିଡ଼ିଓଟା କରିବି, ସେଥିପାଇଁକା ଭିଡ଼ିଓ କଲି ନାହିଁ। ଆପଣମାନେ ଦେଖିକି ବୋର୍ ହେଇଯିବେ, କହିବେ ଖାଲି ରୁଟି କରିବା ଭିଡ଼ିଓଟା ଦିଦି ଛାଡ଼ୁଛନ୍ତି ରାତିରେ। ସେଥିପାଇଁ ରୁଟି କରିବା ଭିଡ଼ିଓ ଛାଡ଼ିନି। ଆଉ ଛୁଆମାନେ ତ ଏତିକିବେଳେ ତାଙ୍କର ବ୍ୟାଡ଼ମିଣ୍ଟନ ଖେଳ ଯାଇଛନ୍ତି ଭାରି, ଖେଳୁଛନ୍ତି ଅଇକା, ଆସିବେ, ଟାଇମ୍ ହେଲାଣି, ଆସିଯିବେ ଏଇକା। ଆଉ ଇଏ ଦୋକାନରେ ଅଛନ୍ତି, କହିଲେ ମୁଁ ରୁଟି ଖାଇବିନି। ଆଉ ମୁଁ ସକାଳେ ଯେଉଁ ରୁଟି କରିଥିଲି ସେଟା ଥିଲା, ମୁଁ ଗୋଟାଏ ରୁଟି ଖାଇଲି। ଆଉ ପୁଅ ଖାଇବ, ଝିଅ ବି ମନା କରୁଛି ରୁଟି ଖାଇବନି, ସେ ବିସ୍କୁଟ୍ ଖାଇଦେଲା। କ୍ଷୀର ପିଇବେ, ଶୋଇବେ ବାପ ଝିଅ। ଆଉ ମୁଁ ରୁଟି କରିକି ଆସିକି ଖଁ କହୁଛି, ଇଗ୍ନୋର କରିବେ ସେଇଟା। ଆମର ତଣ୍ଟି ଇଏ ହେଇକିନି, ପେଟ ଗରମ ହେଇକି ସେମିତି ଖଁ ଖଁଟା ବେଶୀ ଇଏ ହେଉଛି। ପାଣି ପିଇବା କମିଗଲେ, ଖାଇବା ପିଇବା କମିଗଲେ ପେଟ ଗରମ ହେଇକି ଏମିତି ହୁଏ। ଆଉ କ୍ଷୀର ପିଇକି ଖାଲି ସେମାନେ ଶୋଇବେ। ମୁଁ ଯାଉଛି ବେଡ଼୍ ଦେଖନ୍ତୁ, ବେଡ଼୍ ପୁରା କ୍ଲିନ୍ କରିଦେଇଛି, ତକିଆ ବେଡ଼ସିଟ୍ ଯେ ଯାହା ଯାହା ତକିଆ ବେଡ଼ସିଟ୍ ସବୁ ଥୋଇ ଦେଇଛି। ସେ ଆସିଲେ ତ ଖାଇବେ, ଶୋଇବେ। ଆଉ ମୁଁ ଆସିକି ରୁଟି କରିକି ଆସି ମା କଲ୍ କରିଥିଲେ, ମୁଁ ଶୋଇପଡ଼ିଥିଲି ଟିକେ, ଆଖି ବୁଜି ହେଇଥିଲା 8ଟା 8:30 ବେଳେ। ମା କଲ୍ କରିଥିଲେ, ମୁଁ ଆଉ ଦେଖିନଥିଲି। ଯାଇକି ଦେଖିକି କଲ୍ କଲି, କଲ୍ ବ୍ୟାକ୍ କଲି, କଥା ହେଲି। ସେଇଠୁ ଆଜ୍ଞା ମୁଁ କହିଲି ଯାଏ ଭିଡ଼ିଓଟା ଟିକେ, ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏ। ସନ୍ଧ୍ୟାବେଳେ ତ କହୁଥିଲି ସେ ଆସୁନାହାନ୍ତି, ବେଳେବେଳେ ଏମିତି ଆସନ୍ତିନି, ମୋ ମୁଣ୍ଡ ଟେନସନ୍ ହୁଏ ଭାରି, ମନଟା ଭଲ ଲାଗେନି, ବ୍ୟସ୍ତିଆ ଲାଗେ। ଆଉ ଏଇ ଏମିତି ନ ଖାଇବାକୁ ନ ଆସିଲେ ମୁଣ୍ଡ ଟେନସନ୍। ଖାଏ ତୁମେ ଯେକୌଣସି ଯୁଆଡ଼େ ଯାଅ, ଖାଇଦେଲ, ଘରେ ଆସିକି ରୋଷେଇବାସ ହେଲା ସମସ୍ତଙ୍କ ପାଇଁ, ସମସ୍ତେ ଏକାଠି ସାଙ୍ଗ ହେଇକି ଗୋଟେ ଖାଇବା ଅଭ୍ୟାସ ହେଇଗଲାଣି। ଆଉ ଏଥିରେ ନ ଆଇଲେ ମୁଣ୍ଡ ବେକାରିଆ, ମାନେ ମୁଣ୍ଡଟା ଖାଲି ଇଏ ହୁଏ, ଚିନ୍ତା, ମନଟା ଭଲ ଲାଗେନି। ସେଥିପାଇଁକା ଚାଲନ୍ତୁ ମୁଁ ଭିଡ଼ିଓଟାକୁ କାଲି ସକାଳୁ କଣ୍ଟିନ୍ୟୁ କରିବି, କଣ୍ଟିନ୍ୟୁ କାଲି ସକାଳୁ କରିବି। ଅବିକା ଆଉ ଭିଡ଼ିଓ କରିବି ନାହିଁ ରାତିରେ, ଆଉ ଏଣ୍ଡ କ'ଣ କରିବି, କାଲି ସକାଳକୁ ଏଣ୍ଡ କରିବି। ଆଉ ଚାଲନ୍ତୁ, ଏଠି ଟାଇମ୍ ହେଇଗଲା, ବାଏ, ଗୁଡ଼୍ ନାଇଟ୍। ମାନେ ବାଏ ମାନେ ଭିଡ଼ିଓ ସରିନାହିଁ, କାଲି ସକାଳୁ କଣ୍ଟିନ୍ୟୁ କରିବି। ଆପଣମାନଙ୍କ ସାଙ୍ଗେ କାଲି ମର୍ଣ୍ଣିଂରେ କଥା ହେବା, ମର୍ଣ୍ଣିଂରେ କାଲି କଥା ହେବି। ଏଇ ଶାଢ଼ୀ ଦେଖନ୍ତୁ, ଆଜି ମାରିଛି ପିନି, କିନ୍ତୁ ବାହାରି ଯାଇଛି, ସବୁ ଓଲଟ ପାଲଟ ହେଇଯାଇଛି। ତରତରରେ ମାରିକି ସକାଳେ ରୋଷେଇ କରି ମାନେ ଇଏ କଲି, ଆଉ ସିଏ ପୁରା ଏପଟ ସେପଟ ହେଇଯାଇଛି, ଖାଲି ଖସି ଯାଉଛି ଶାଢ଼ୀଟା। ଏଇ ସିଫନ୍ ଶାଢ଼ୀ ଗୁଡ଼ା ଶୀତ ଦିନେ ପିନ୍ଧିଦେଲେ ଯିବ, ଖରାଦିନେ ତ ଇଏ ସିଫନ୍ ଶାଢ଼ୀ ପିନ୍ଧି ହେବନି ନା। ଆଉ ଚାଲନ୍ତୁ ମୁଁ ଟିକେ ଯାଉଛି, ତାଙ୍କୁ ଡାକିବି, ଫୋନ୍ ମାରିବି ଛୁଆଙ୍କୁ, ତା ବାପାକୁ ଡାକିବି, ଖାଇକି ଶୋଇବା। ନିଦ ମାନେ ଭଲ ଲାଗୁନି ଜମା ଏମିତି। ମୋତେ କାହିଁ ଏବେ ଜଲ୍ଦି ନିଦ ଲାଗୁଛି, 9ଟା 8:30 9ଟା ବେଳକୁ ନିଦ ଲାଗୁଛି। ଖାଲି ଇଚ୍ଛା ହେଉଛି କିଏ କୁହନ୍ତା ଖାଲି ଶୋଇପଡ଼, କିଛି କରିବାକୁ କାମ କରିବାକୁ ମନ ହୁଅନ୍ତା ନାହିଁ, ଖାଲି ଶୁଅନ୍ତି, ସେମିତିଆ ମନଟା ହୁଏ। ଆଉ ବାଧ୍ୟ ତ କାମ କରିବାକୁ, ନ କଲେ ତ ହେଇପାରିବନି। ଯେତେ ଦେହ ମୁଣ୍ଡ ହଉ ଯାହା ହଉ, ବାହାଘର ହେଲା ପରେ ତୁମକୁ ଯେତେ ଯାହା ହଉ ପଛେ, ଯେମିତିଆ ଦେହଟା ହେଇଥାଉ ପଛେ, ଛୁଆମାନଙ୍କ ପାଇଁ, ଘର ଲୋକଙ୍କ ପାଇଁ, ଯିଏ ପାଖରେ ଥିବେ ତାଙ୍କ ପାଇଁ ତ ଖାଇବାକୁ କରିବାକୁ ନିହାତି ବାଧ୍ୟ। ହଉ ଚାଲନ୍ତୁ, ମୁଁ ଏମିତି ଗପିଲେ ଆପଣମାନଙ୍କ ସାଙ୍ଗେ ବହୁତ ସମୟ ଗପିବି। ମୁଁ ରହୁଛି, ପୁଣି କାଲି ସକାଳେ କଥା ହେବା। Good evening friend. ଆଉ କାଲି ତ ମୁଁ ବ୍ଲଗ୍ କରିଥିଲି ରାତିରେ, ଆଉ ଦିନ ଯାକ ଆଜି ଆଉ କରିବି ବୋଲି, ସକାଳୁ କଣ୍ଟିନ୍ୟୁ କରିବି ବୋଲି କହିଥିଲି, କିନ୍ତୁ ହେଇପାରିଲାନି, କରିପାରିଲିନି, ସରି। ଆଉ ଆଇଲୁ ଆଉ କାଲି ଆଜି ବ୍ଲଗ୍ଟାକୁ ଏଇକା ଏଇଠି ଇଭିନିଂ ଟାଇମ୍ ହେଲାଣି। ଆଉ ଦିନେ ତ କିଛି ନଥିଲା, ଖାଲି ଅରୁଆ ଭାତ ଡାଲମା କଲି, ରେସିପି କିଛି ନଥିଲା। ଆଉ ମନ ଦେଲି ନାହିଁ ଭିଡ଼ିଓରେ, ଆଉ ମନ ନାହିଁ ଏତେ ଭିଡ଼ିଓ ଅଧା ରଖିଛି ବୋଲି। ଆଉ ଅବିକା ଯାଇଥିଲି 4ଟା ବେଳେ ଘରକୁ ଟିକେ, ଘରୁ ଅଇକା ଆସିଲି, ଆସିଲିଣି କେତେବେଳୁ, ବସିଥିଲି। ଆଜି କାଲି ମୁଁ ଏଇ 2-4 ଦିନ ଭିତରେ ମଗେଇଥିଲି ଫ୍ଲିପକାର୍ଟରେ ଗୋଟେ ଇଏ, ଫ୍ଲିପକାର୍ଟରୁ ମଗେଇଥିଲି ଏଇଗୁଡ଼ିକ ଯେଉଁ ପରିବା, ଯେଉଁ ଅଦା ରସୁଣ ଇଏ ପରିବା ହେରିକା ଇଏ କରିବା ପାଇଁକା।
ଏଇଟା ମିଳୁଛି।
ଦେଖା ଚାରୁ ମଗଜ, ଚାରୁ ମଗଜ ଛାଡ଼େ।
ରହିଯା ରହିଯା, ମୁଁ ଦେଖୁଛି।
ଏଇ ଗୋଟିକୁ ଆଣିଥିଲି, ଏଇଟା ଅର୍ଡ଼ର କରିଥିଲି ଆଜି, ଏଇଟା ଆସି ସକାଳେ ପହଞ୍ଚିଲା। ଏଇଟା ହେଲା ଏମିତି ଟାଣିକିନି ଧଇଲୁ।
ରହିଯା ରହିଯା ରହିଯା। ଏମିତି ଟାଣିକିନି।
ଏମିତି ଟାଣିକିନି ତା ଭିତରେ
ଏମିତି କଲେ ରହିଯା। ଏମିତି ଗୋଟେ କଟର ଅଛି, ଏମିତି ଟାଣିଲେ ହବ।
ବ୍ଲେଣ୍ଡ ହବ। ଏଇ ଗୋଟିକୁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ଏଇଟା ନେଲା 170 75 ଟଙ୍କା ନେଲା, 175 ନେଲା। ମୁଁ ଏଇଟା ତା ଦେହରେ ଟମାଟୋ ଗୋଟେ ପେଷ୍ଟ କରିବି, ବାଟିବି। ଆଉ ଦିନରେ ବି ସେଇ ଟମାଟୋ ଗୋଟେ ତା ଦେହରେ ବାଟିଥିଲି, ବ୍ଲେଣ୍ଡ କରିଥିଲି, ଭଲ ହେଉଛି। ଆହୁରି ଗୋଟେ ଜିନିଷ ଅର୍ଡ଼ର କରିଥିଲି, ସେଇଟା ଆସିନି। ଆଉ ପନିର ଏତିକି ଟିକେ ନାକୁ ଆଣିଛନ୍ତି, ସେ ପନିର କି ଭାବିଛି କରିବି ବୋଲି। କହିଲି ଚାଲନ୍ତୁ ଆପଣମାନଙ୍କୁ ସେୟାର କରିଦେବା ପନିରଟା। ସକାଳେ ତ ଇଏ କରିପାରିଲିନି, ଅବିକା ଟିକେ ପନିରଟା କରିବି, ପନିର ରେସିପିଟା, ସେଇ ପନିର ରେସିପିଟା ଆପଣମାନଙ୍କୁ ସେୟାର କରିବି। ଆଉ ମୁଁ ଟିକେ ରେଡ଼ି କରିସାରେ ମସଲା ହେରିକା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। କଢ଼େଇ ତାତିଗଲାଣି, ତା ଦେହରେ ତେଲ ପକେଇଦେବି। ତାପରେ କ୍ୟାପ୍ସିକମ୍ ପୁରା ଟିକ ଟିକ କଟା ହେଇଛି, ତାକୁ ପକେଇଦେବି। ଆକୁ ପୁରା ଭଲସେ ଫ୍ରାଏ କରିଦେବି, ପୁରା ନରମ ହେଇଯିବ, ସିଝିଗଲା ଭଳିଆ ହେଇଯିବ। ତାପରେ ବାହାର କରିଦେବି। ଏଇଟା ବିନା ପିଆଜ ରସୁଣ ପନିରର ଗୋଟେ ମସଲା କରୁଛି, ପନିର ମସଲାଟା କ୍ୟାପ୍ସିକମ୍ ପକେଇକି। ଆଉ ଏଠି କ୍ୟାପ୍ସିକମ୍ଟା ହେଇଯାଉ, ତାପରେ ମସଲା ପକେଇବି। ସେଥିରେ କ୍ୟାପ୍ସିକମ୍କୁ ବାହାର କରିଦେଲି। ଆଉ ତା ଦେହରେ ପକେଇଦେବା ଗୁଣ୍ଡ ମସଲା ଟିକେ, ଲଙ୍କା ତିଖା ଲାଲ ଲଙ୍କା ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ତାପରେ ଯେଉଁ ଇଏ ଲଙ୍କା ଗୁଣ୍ଡଟା, ତିଖା ଲାଲ ନୁହଁ, କଲର୍ ବାଲା ନୁହଁ, ଏଇଟା ସାଧା ଲଙ୍କା ଗୁଣ୍ଡ ଟିକେ ହେଲା। ତାକୁ ପୁରା ସିମ୍ କରିଦେବେ ତେଲକୁ, ନହେଲେ ପୋଡ଼ିଯିବ। ତାକୁ ଫ୍ରାଏ କରିଦେବେ। ଟିକେ ଫ୍ରାଏ କଲା ପରେ ଇଏ ହେଲା ଅଦା, ଚାରୁମଗଜ ଆଉ କାଜୁ ବାଦାମ ବଟା ହେଇଛି, ତାକୁ ପକେଇଦେବେ। ଅନୁସାରେ ଲୁଣ ଟିକେ ପକେଇଦେବା। ତାକୁ ଭଲସେ ଜିରା ଗୁଣ୍ଡଟା ଆଉ ଅଦା ପେଷ୍ଟ ବାସ୍ନା ତାପରେ ସେ ଫୁଟି ୟାକୁ ଟମାଟୋଟା ପକେଇଦେବି, ପେଷ୍ଟ ଯେଉଁ କରିଥିଲି ଏଥିରେ। ମଟର ଛୁଇଁ, ଇଏ ଟିକେ ମସଲାଟା ହେଇଗଲାଣି। ତାପରେ ସିମଲା ମିର୍ଚ ଯେଉଁ କ୍ୟାପ୍ସିକମ୍ଟା ଟିକେ ଫ୍ରାଏ କରିଦେଲି, ତାକୁ ପକେଇଦେବି। ଅଳ୍ପ ଟିକେ ପାଣି ଦେଇଦେବା, କାହିଁକିନା ଲାଗିଯାଉଛି ତଳ ନା। ଟିକେ ପାଣି ଆଣିଲୁ, ଟିକେ ଦେ, ପାଣି ଟିକେ ଦେ। ଜମା ନାହିଁ। ନାଇଁ, ପନିରଟା ତାପରେ ପକେଇ ଦଉଛି।
देखोगे देखोगे। ଏଠି ପାଣି ମାମା ଥୋଇଛି।
ଏଇଟା ଯୋଉ କ୍ଷୀର, ଯୋଉ ଗାଈ କ୍ଷୀରର ତା ସରଟା ବାହାର କରିଦେଇଛି, ମଲାଇ ଯୋଉ ପକାନ୍ତି। ଆଉ ମଲାଇ ତ ନାହିଁ, ଏଇଆକୁ ପକେଇଦେବି, ଭଲ ଟେଷ୍ଟ ଆସେ ପକେଇଲେ।
ମା ପକେଇଦେଲା ଘଣ୍ଟା।
ରହ। ପାଣି ଟିକେ ଦେଇକି ତାକୁ ଘୋଡ଼େଇ ଦେବି, ସେ ଟିକେ ଫୁଟିଗଲେ ହେଇଯିବ। ଯେତିକି ଗ୍ରେଭି ଚାହିଁବେ ଆପଣମାନେ ସେତିକି, ଯେତିକି ମୁଁ ଯେତିକି ଚାହିଁଲି, ଯେତିକି ଆମର ଦରକାର ସେତିକି ଗ୍ରେଭି, ସେଇ ଅନୁସାରେ ପାଣି ଦେଲି, ଯେତିକି ଗ୍ରେଭି ଦରକାର। ଆପଣ ଥରେ ଏମିତି ଘରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ଲେଖି ଜଣାଇବେ। ଏ ବିନା ପିଆଜ ରସୁଣ ପନିର୍ ମସଲା, ପନିର, କ୍ୟାପ୍ସିକମ୍ ଆଉ ମଟର ଛୁଇଁ ପଡ଼ିଛି, ବହୁତ ଟେଷ୍ଟ ଆସିବ, ବହୁତ ଟେଷ୍ଟ ଲାଗେ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ହେଇଗଲା ପନିର୍ ମସଲା। ଆଉ ମୁଁ ପୁରା ଏତିକି ଏମିତି ଗ୍ରେଭିଟା ଏମିତି ରଖିଲି, ବେଶୀ ଆଉ ପାଣି ଦେଲିନି, ଫୁଟେଇଦେଲି, ହେଇଗଲା। ଆପଣମାନେ ଥରେ ଘରେ ଏମିତି ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଆଉ ଭିଡ଼ିଓଟା ଯଦି ପସନ୍ଦ ଆସୁଛି ତାହେଲେ ଲାଇକ୍ କରିବେ। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟା ପସନ୍ଦ ଆସିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ନ୍ୟୁ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ମିଶିବା ନୂଆ ଭିଡ଼ିଓ ସହିତ। ବାଏ। କାହିଁକିନା ଭିଡ଼ିଓଟା ବହୁତ ବଡ଼ ହେଇଯିବ, କାଲିଠୁ ଷ୍ଟାର୍ଟ କରିଛି, ଆଉ ପୁଣି ବେଶୀ ଇଏ କଲେ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ, ଏଡ଼ିଟିଂ କଲାବେଳକୁ ବହୁତ ସମୟ ନେଉଛି। ତାପରେ ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ, ସ୍କିପ୍ କରିବେନି ଜମା ଭିଡ଼ିଓକୁ। ମୋ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି। ସବୁବେଳେ ମୁଁ ଜାଣିଛି ଆପଣ କେତେ ଜଣ ଅଛନ୍ତି ଭିଡ଼ିଓ ସ୍କିପ୍ କରିଦେଉଛନ୍ତି ଅଧାରୁ। ଚାଲନ୍ତୁ, ଏଇଠି ରଖୁଛି, ବାଏ।